ଆସନ୍ତୁ ଆମେ ଆଜି ଜାଣିବା ଦୁଇଟି ଛେଳିର କାହାଣୀ, ସାଇ କଥା। ସାଇବାବା ଦୁଇଟି ଛେଳି କ'ଣ ପାଇଁ କିଣିଥିଲେ? ଏହି କାହାଣୀକୁ ଯିଏ ମନ ଦେଇ ଶୁଣିବ, ବାବା ତା'ର ସମସ୍ତ ପ୍ରକାର ଦୁଃଖ ଦୂର କରିଦେବେ। ସାଇବାବା ନିଜେ ଯେତେବେଳେ ଶିରିଡ଼ିରେ ଦେହଧାରୀ ଥିଲେ, ସେତେବେଳେ ଦୁଇଟି ଛେଳି ସାଇବାବା କ'ଣ ପାଇଁ କିଣିଥିଲେ, ଆଜି ଆମେ ଏଇ କାହାଣୀ ମାଧ୍ୟମରେ ଜାଣିବା। ଥରେ ଲେଣ୍ଡିବାଗରୁ ଫେରିବା ସମୟରେ ସାଇବାବା ପଲ୍ହେ ଛେଳି ଦେଖିବାକୁ ପାଇଲେ। ତା ଭିତରୁ ଦୁଇଟି ଛେଳିଙ୍କୁ ପ୍ରତି ତାଙ୍କର ଦୃଷ୍ଟି ଆକର୍ଷିତ ହେଲା। ସାଇବାବା ସେ ଦୁଇଟି ଛେଳିଙ୍କ ପାଖକୁ ଯାଇ ସେମାନଙ୍କ ପିଠି ଆଉଁସିଲେ ଏବଂ 32 ଟଙ୍କା ଦେଇ ଦୁଇଟିକୁ କିଣି ଆଣିଲେ। ବାବାଙ୍କର ଏ ବିଚିତ୍ର ବ୍ୟବହାର ଦେଖି ଭକ୍ତମାନେ ଅବାକ୍ ହୋଇଗଲେ। ସେମାନଙ୍କର ମନେ ହେଲା, ଏପରି କିଣାବିକାରେ ବାବା ଠକି ଯାଇଛନ୍ତି। କାରଣ ଗୋଟିଏ ଛେଳିର ଦାମ ସେତେବେଳେ 3-4 ଟଙ୍କା ଠାରୁ ବେଶୀ ହେବ ନାହିଁ। ଏ ଦୁଇଟି ଛେଳିଙ୍କ 8 ଟଙ୍କାରେ ଖୁବ୍ ସହଜରେ କିଣାଯାଇ ପାରିଥାନ୍ତା। ତେଣୁ ବାବାଙ୍କୁ ଏ ବିଷୟରେ କିଛି କଥା ଶୁଣିବାକୁ ପଡ଼ିଲା। ତାଙ୍କର ସେତେବେଳେ ଶିରିଡ଼ିରେ ସବୁ କହିଲେ, 3 ଟଙ୍କା 4 ଟଙ୍କାର ଛେଳି ନହେଲେ 8 ଟଙ୍କାରେ ତୁମେ କିଣିଥାନ୍ତ, ତୁମେ 32 ଟଙ୍କା ଦେଇକି କ'ଣ ପାଇଁ କିଣିଲ? ବାବାଙ୍କୁ କିଏ କେତେ କଥା କହିଲେ, କିନ୍ତୁ ସାଇବାବା ଶାନ୍ତ ହୋଇ ବସି ରହିଲେ। ଏଥର ସାମା ଓ ତାତେୟା ଛେଳି କିଣିବାର କାରଣ ପଚାରିବାରୁ ସାଇବାବା ଉତ୍ତର ଦେଲେ, ମୋର କୌଣସି ଘର ସଂସାର ବା ସ୍ତ୍ରୀ ପୁତ୍ର ନାହାନ୍ତି, ଯେଉଁମାନଙ୍କ ପାଇଁ ଟଙ୍କା ସଞ୍ଚୟ କରି ରଖିବାକୁ ହେବ। ତାପରେ ସେ 4 ସେର ଡାଲି କିଣି ଛେଳି ଦୁଇଟିକୁ ଖାଇବାକୁ ଦେଲେ। ଖୁଆଇ ପିଆଇ ସାରି ଛେଳି ଦୁଇଟିଙ୍କୁ ପୁଣି ତାର ମାଲିକ ପାଖକୁ ଫେରାଇ ଦେଲେ। ଫଳରେ ସେମାନଙ୍କର ପୂର୍ବଜନ୍ମର କାହାଣୀ ଏହିପରି କହିବାକୁ ଲାଗିଲେ। ଛେଳି ଦୁଇଟିର ପୂର୍ବଜନ୍ମର କାହାଣୀ ସାଇବାବା ସାମା ଓ ତାତିଆକୁ କହିଲେ। କହିଲେ, ସାମା ଆଉ ତାତିଆ, ତୁମେମାନେ ଭାବିଛ ମୁଁ ଠକି ଯାଇଛି, କିନ୍ତୁ ତାହା ନୁହେଁ। ଏମାନଙ୍କ କାହାଣୀ ଶୁଣ। ଗତ ଜନ୍ମରେ ଏମାନେ ସହୋଦର ଭାଇ ଥିଲେ ଏବଂ ପ୍ରଥମେ ଏମାନଙ୍କ ମଧ୍ୟରେ ଖୁବ୍ ସ୍ନେହ ପ୍ରୀତି ଥିଲା। କିନ୍ତୁ ପରବର୍ତ୍ତୀ ସମୟରେ ଜଣେ ଜଣକୁ ଘୋର ଶତ୍ରୁ ବୋଲି ଭାବିଲା। ବଡ଼ ଭାଇଟି ଅଳସୁଆ ଥିଲା, କିନ୍ତୁ ଛୋଟ ଭାଇଟି ଥିଲା ଖୁବ୍ ପରିଶ୍ରମୀ ଏବଂ ସେ ଯଥେଷ୍ଟ ଧନ ଉପାର୍ଜନ କରିଥିଲା। ତେଣୁ ବଡ଼ ଭାଇ ଛୋଟ ଭାଇକୁ ହିଂସା କରିବାକୁ ଲାଗିଲା ଏବଂ ତାକୁ ମାରି ତାର ଧନ ସମ୍ପତ୍ତିକୁ ଆତ୍ମସାତ୍ କରିବାକୁ ସ୍ଥିର କଲା। ଏମାନେ ନିଜ ନିଜର ରକ୍ତଗତ ସମ୍ପର୍କ କଥା ଭୁଲି ଭୟଙ୍କର କଳିଗୋଳ କରୁଥିଲେ। ବଡ଼ ଭାଇ ଅନେକ ଚେଷ୍ଟା କଲା, କିନ୍ତୁ ଛୋଟ ଭାଇକୁ ମାରିପାରିଲା ନାହିଁ। ଶେଷକୁ ଦିନେ ଛୋଟ ଭାଇର ମୁଣ୍ଡକୁ ଠେଙ୍ଗାରେ ପିଟି ଫଟାଇବାକୁ ଲାଗିଲା। ତାପରେ ଛୋଟ ଭାଇଟି କୋଦାଳ ଦ୍ୱାରା ବଡ଼ ଭାଇର ମୁଣ୍ଡ ଫଟାଇ ଦେଲା। ଦୁଇ ଜଣଙ୍କର ସଙ୍ଗେ ସଙ୍ଗେ ମୃତ୍ୟୁ ହୋଇଗଲା। ତାପରେ ନିଜ ନିଜର କର୍ମଫଳ ଅନୁସାରେ ସେମାନେ ଛେଳି ଜନ୍ମ ପାଇଲେ। ସେମାନେ ଯେତେବେଳେ ମୋ ପାଖ ଦେଇ ଯାଉଥିଲେ, ସେତେବେଳେ ମୋର ସେମାନଙ୍କର ପୂର୍ବ ଇତିହାସ ମନେ ପଡ଼ିଗଲା ଏବଂ ସେମାନଙ୍କ ଉପରେ ମୋର ଦୟା ହେଲା। ତେଣୁ ସେମାନଙ୍କୁ କିଣି ଆଣି କିଛି ଖୁଆଇ ପିଆଇ ଟିକିଏ ଆନନ୍ଦ ଦେବାକୁ ଇଚ୍ଛା ହେଲା। ସେଥିପାଇଁ କିଛି ଟଙ୍କା ଖର୍ଚ୍ଚ ହୋଇଗଲା। ତେଣୁ ତୁମେମାନେ ମୋତେ ସେଥି ସକାଶେ ଏତେ କଥା କହୁଛ। ତୁମମାନଙ୍କୁ ଏଇ କିଣାବିକା ଭଲ ଲାଗିଲା ନାହିଁ ବୋଲି ମୁଁ ସେମାନଙ୍କୁ ତାଙ୍କ ମାଲିକକୁ ଫେରାଇଦେଲି। ଦେଖିଲ ତ, ଶ୍ରୀ ସାଇବାବା ସବୁ କଥା ଜାଣିପାରନ୍ତି। ସେ କେବେ ଦୁଃଖୀର ଦୁଃଖ ଦେଖିପାରନ୍ତିନି। ସେ ସବୁ ଜାଣିଥିଲେ ବୋଲି ସେ ଛେଳି ଦୁଇଟିକୁ କିଣି ଆଣି କିଛି ଖାଇବା ପିଇବାକୁ ଦେଲେ। ସାଇବାବା ପରମ ଦୟାଳୁ। ଏଇ କାହାଣୀଟିକୁ ଯିଏ ମନ ଦେଇ ଶୁଣିବ, ସାଇବାବା ତାର ସମସ୍ତ ଦୁଃଖ ଦୂର କରିଦେବେ ଏବଂ ତାର ମଙ୍ଗଳ ହେବ। ଶ୍ରୀ ସାଇନାଥ ପ୍ରଣମସ୍ତୁ। ଶୁଭಂ ଭବତୁ।
साईं बाबा का गुणगान, साईं बाबा का गुणगान। दिग दिगंत में लगा गूंजने फिर तो साईं जी का नाम।